ପ୍ରୋଜେକ୍ଟ ବିଷୟରେ କିଛି କୁହନ୍ତୁ।
ଆମର ପ୍ରୋଜେକ୍ଟ ନାଁ ହେଉଛି ଅଙ୍କମାନଙ୍କର ସମଷ୍ଟି ଆମେ କିପରି ସଂଖ୍ୟା ହିସାବ କରିବା। ପ୍ରଥମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସମଷ୍ଟି ଯେତେ ଥିଲେ ମଧ୍ୟ ସଂଖ୍ୟା ଗୋଟିଏ ହିଁ ରହିବ। ଆମେ ଯଦି 5 ଅଙ୍କ ସମଷ୍ଟି 6 ନେଇ ଯଦି ସଂଖ୍ୟା ହିସାବ କରିବା, ତେବେ ଗୋଟିଏ ହିଁ ସଂଖ୍ୟା ରହିବ। ଆମେ ଯେଉଁ ସଂଖ୍ୟା ସମଷ୍ଟି ନେଲେ ଅଙ୍କ ସଂଖ୍ୟା ଗୋଟିଏ ହିଁ ରହିବ। ଏବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10, ଯାହାର ଅଙ୍କ ସମଷ୍ଟି 10 ଏବଂ ବୃହତ୍ତମ ସଂଖ୍ୟା 99, ଯାହାର ଅଙ୍କ ସମଷ୍ଟି 18। ଆମେ 1ରୁ 18 ମଧ୍ୟରେ ଅଙ୍କ ସମଷ୍ଟି ନେଇ ସଂଖ୍ୟା ହିସାବ କରିପାରିବା। ଦୁଇ ଅଙ୍କ ବିଶିଷ୍ଟ 1ରୁ 9 ମଧ୍ୟରେ ପଚରାଗଲେ 15ର ଚାରିଟି ସଂଖ୍ୟା ହେବ। ଆର ସୂତ୍ର ହେଉଛି 19 ମାଇନସ୍ 15। ଏବେ ଚାରି ସଂଖ୍ୟା ହେବ। ଆଉ 1ରୁ 9 ମଧ୍ୟରେ ଯଦି ପଚରାଯାଏ, ତାର ସୂତ୍ର ହେଉଛି କି ଅଙ୍କ ସମଷ୍ଟି ଯେତେ ଅଛି ସେତିକିଟି ହିଁ ସଂଖ୍ୟା ରହିବ, ସାତଟି ହିଁ ସଂଖ୍ୟା ରହିବ। ଏବେ ତିନି ଅଙ୍କ ବିଶିଷ୍ଟ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, ଯାହାର ଅଙ୍କ ସମଷ୍ଟି 1 ଏବଂ ବୃହତ୍ତମ ସଂଖ୍ୟା 999, ଯାହାର ଅଙ୍କ ସମଷ୍ଟି 27। ଆମକୁ ଯଦି ତିନି ଅଙ୍କ ବିଶିଷ୍ଟରେ 1ରୁ 9 ମଧ୍ୟରେ ପଚରାଯାଏ, ତେବେ
ପିଲାମାନଙ୍କ ପାଇଁ ସୁବିଧା ହେବ ବୁଝିବା ପାଇଁ। ଛୋଟ ପିଲା ଯିଏ ବୁଝିପାରିବେନି, ସହଜରେ ବୁଝି ହେବ ଏଇ ପ୍ରୋଜେକ୍ଟ। ଠିକ୍ ଅଛି, ଧନ୍ୟବାଦ।